ଶିବାୟ। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଘର ଠାକୁରଙ୍କର ପୂଜା ବଗେରା ସାରିକି ମୁଁ ରେଡି ହେଇକି ପଳେଇଥିଲି ମନ୍ଦିର, କାହିଁକିନା ଆଜି ସୋମବାର ଅଛି। ତ ପ୍ରଥମେ ଯାଇଥିଲୁ ଆମେ ଶିବ ମନ୍ଦିର। ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ତାପରେ ଯାଇଥିଲୁ ଶ୍ରୀକୃଷ୍ଣ ମନ୍ଦିର, ମାନେ ଇସ୍କନ ମନ୍ଦିର। ଜନ୍ମାଷ୍ଟମୀ ପାଇଁ ଇସ୍କନ ମନ୍ଦିର ବହୁତ ଭିଡ଼ ହେଇଥିଲା, ଫିର୍ ବି ଠାକୁରଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ଦର୍ଶନ ସାରିକି ଠାକୁରଙ୍କର ଚରଣାମୃତ ପାଇ ଆମେ ପୁଣି ଘରକୁ ଫେରିଥିଲୁ।
ଗୋଲ ଗୋଲ ବୁଲେଇକିରି କେମିତି ନେଲ୍ ପଲିସ୍ ଲଗାଯାଏ? ଏ କ'ଣ ହଉଛି କ'ଣ?
ହେଇଗଲା।
ଏ ଭଗବାନ, ଏ କ'ଣ ଶୁଭ? ଏଇଠି ଦିଟା କେମିତି ଲାଗିଛି? ଏଇଟା କେମିତି ଲାଗିଛି? ଏଇଟା କେମିତି ଲାଗିଛି? ଇଏ କ'ଣ?
ଇଏ ଆସିନି। ବ୍ରସ୍କୁ କ'ଣ ହେଲା?
ଆଁ? ସେ ବ୍ରସ୍ କ'ଣ କରିଛୁ?
ମୁଁ ଆଉ କରିବିନି।
ଇଏ କ'ଣ? କହୁଥିଲୁ କାହିଁକି ତାହେଲେ କି ମାମା ମୁଁ ଲଗେଇଦେବି? କାହିଁକି କହୁଥିଲୁ? ହଁ, ହାତରେ ନାହିଁ, ହାତରେ ନାହିଁ। ସେଟାକୁ ସାଇଜ୍ କରିକି ବାବା ପୋଛ ନା, ଏଇଟା ଆଙ୍ଗୁଠିରେ ରଖିବା ଯୋଗ୍ୟ ବି ନାହିଁ। ଏଇଟା ପୁରା ପୋଛିଦେବା। ନେଲ୍ ରିମୁଭର ଆଣ।
ଦେଖ, ମୁଁ ବନେଇଦେଲି, ଦେଖ।
ଆକୁ କିଏ ବନାଇଛି?
ମୁଁ।
ମିଛ କହୁଛ।
ଠିକ୍ ଅଛି, ମୁଁ ବନେଇଛି।
ଶୁଭ, ମାମାର ନେଲ୍ ପଲିସ୍ ନଷ୍ଟ କରିଛ, ତା ଉପରେ କିଛି କୁହ। ଆପଣଙ୍କର ଟିପ୍ପଣୀ ଦିଅନ୍ତୁ କିଛି। ଶୁଭ ସାର୍, ଆଜ୍ଞା କିଛି କୁହନ୍ତୁ, ଆମେ ଅପେକ୍ଷା କରୁଛୁ ଆପଣଙ୍କର ଭାଷଣକୁ। ନା ନା, ଛି ଛି, ଗନ୍ଧ ସେଟା ଆଖିରେ ଲାଗିଯିବ। ଛି ଛି।
ମୁଁ କିଛି କହିପାରିବିନି।
କିଛି କହିପାରିବୁନି? କାହିଁ କିଛି କହିପାରିବୁନି? ଶୁଭ ସାର୍, ସାର୍, ସାର୍।
ଏମିତି ତ ନର୍ମାଲ ଡେରେ, ମାନେ ଅଲଗା ଦିନରେ ନା ସମୟ ହୁଏନି ନେଲ୍ ପଲିସ୍, ଅଳିତା ଏସବୁ ଲଗେଇକି ଭଲ ଭାବରେ ସଜ ହେବାକୁ, କିନ୍ତୁ କିଛି ସ୍ପେଶାଲ ଅକେଜନ ଥିଲେ ବହୁତ ହି ଇଚ୍ଛା ହୁଏ ସଜ ହେବା ପାଇଁ। ନେଲ୍ ପଲିସ୍, ଅଳିତା ଏସବୁ ଲଗେଇଲେ ନା ପଜିଟିଭ ମଧ୍ୟ ଫିଲ୍ ହେଇଥାଏ। ଯେତେ ଆମେ ସଜ ହେବା ତ ଆମକୁ ଟିକେ ପଜିଟିଭ ଫିଲ୍ ହୁଏ, ଭଲ ଲାଗେ ଭିତରୁ। ମନ୍ଦିର ଯିବା ପୂର୍ବରୁ ତ ସମୟ ହେଇନଥିଲା, ସେଥିପାଇଁ ନେଲ୍ ପଲିସ୍, ଅଳିତା କିଛି ଲଗେଇକି ଯାଇନଥିଲି। ମନ୍ଦିରରୁ ଫେରିବା ପରେ ନେଲ୍ ପଲିସ୍, ଅଳିତା ଏସବୁ ଲଗେଇକି କିଚେନକୁ ପଳେଇ ଆସିଥିଲି। ଆଉ ଏଠି ନା ଶାଗୁ ଆଉ କଳା ଚଣା ଟିକେ ଭିଜେଇକି ରଖିଦେଇଥିଲି। ମନ୍ଦିର ଯିବା ପୂର୍ବରୁ ହିଁ ଭିଜେଇକି ରଖିଦେଇଥିଲି, କାହିଁକି ନା ଆର ରେସିପି ବନେଇବି। ତାପରେ ମୁଁ ପଳେଇ ଆସିଥିଲି କିଛି ଡେକୋରେସନ କରିବା ପାଇଁ, ଯୋଉଠି ମୁଁ ଲଡୁ ଗୋପାଳଙ୍କୁ ବସେଇକି ପୂଜା କରିବି। ତ ସେଥିପାଇଁ ସିମ୍ପଲ ଡେକୋରେସନ କରିଥିଲି। ବାସ୍ ଟିପୋଇ ଉପରେ ଗୋଟେ ଶାଢ଼ୀ ଲଗେଇ ଦେଇଥିଲି, ତା ଉପରେ ନୂଆ ଗାମୁଛାଟିଏ ଘରେ ଥିଲା, ସେ ଗାମୁଛାକୁ ବିଛେଇ ଦେଇଥିଲି। ଯେହେତୁ ପବନ ଟିକେ ହଉଥିଲା, ମାନେ ଫ୍ୟାନ୍ ଲାଗିଥିଲା, ତ ଟିକେ ପବନରେ ଉଡ଼ି ଯାଉଥିଲା, ତ ସେଥିପାଇଁ ସିକ୍ୟୋର କରିବା ପାଇଁ ମଝିରେ ଆଉ ଦୁଇ ସାଇଡରେ ମୁଁ ଡବଲ ଟେପ୍ ସାହାଯ୍ୟରେ ଟିକେ ଟାକ୍ କରିଦେଇଥିଲି। ଦୁଇ ସାଇଡରେ ସେଫ୍ଟି ପିନ୍ ମଧ୍ୟ ଲଗେଇ ଦେଇଥିଲି, ଟିକେ ଭଲ ଭାବରେ ଯେମିତି ସିକ୍ୟୋର ହେଇକି ରହିପାରିବ, କାହିଁକିନା ଦୀପ ଲାଗିବ, ଲାଇଟିଂ ବି ଲାଗିବାର ଅଛି। ତ ସେଥିପାଇଁ ଭଲ ଭାବରେ ଯେତିକି ସିମ୍ପଲ ୱେରେ ହେଇପାରିବ ମୁଁ କରିଥିଲି। ପ୍ରଭୁ ଶ୍ରୀକୃଷ୍ଣ ଆଜି ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ ବାଳକ ରୂପରେ, ଲଡୁ ଗୋପାଳ ରୂପରେ। ସେଥିପାଇଁ ସକାଳୁ ଇନ୍ଦ୍ର ଦେବତା ତାଙ୍କ ସ୍ୱାଗତରେ ଲାଗି ପଡ଼ିଛନ୍ତି। ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ବହୁତ ଦିନରୁ ଜଣେ ଭଉଣୀ କହୁଥିଲେ ଯେ ହଳଦୀ ଗୋଳା ଅକ୍ଷତ ଘରେ କିପରି ତିଆରି କରାଯାଏ, ତାକୁ ଟିକେ ଭିଡ଼ିଓ କରିକି ଦେଖେଇବା ପାଇଁ। କିନ୍ତୁ ମୋତେ କେବେ ସମୟ ହେଇନଥାଏ, ତ ମୁଁ କେତେବେଳେ କରିଦେଇଥାଏ, ସୁଟ୍ କରିନଥାଏ। ତ ଯେହେତୁ ଆଜି ବନଉଥିଲି ଠାକୁରଙ୍କର ପୂଜା କରିବା ଲାଗି, ତ ସେଥିପାଇଁ ଭାବିଲି ଭିଡ଼ିଓ କରିଦେଲେ ଭଉଣୀଙ୍କର ଇଚ୍ଛା ବି ପୁରା ହେଇଯିବ। ତ ଏଠି ମୁଁ ନେଇଛି ଭଲ ଅରୁଆ ଚାଉଳ, ଅଭଙ୍ଗା ଅରୁଆ ଚାଉଳ ନେଇଛି ମୁଁ। ତ ସେଥିରେ ହଳଦୀ ମିକ୍ସ କରିଛି। ଯେତିକି ଚାଉଳ ନେବେ ତାକୁ ହଳଦୀ ଦେଖିକି ଆପଣ ନେବେ। ଆଉ ଯୋଉ ହଳଦୀ ମୁଁ ନେଲି ସେ ହେଉଛି ପୂଜାରେ, ମାନେ ପୂଜା ଘରେ ରହିଥାଏ, ଠାକୁର ଘରେ ରହିଥାଏ, ଅଲଗା କରିକି ମୁଁ ରଖିଦେଇଥାଏ ଠାକୁରଙ୍କ ପୂଜା ଲାଗି। ତ ସେଇ ହଳଦୀ ମୁଁ ନେଇଥିଲି ଆଉ ସେଥିରେ ଜଷ୍ଟ ଅଳ୍ପ କିଛି ପାଣି ମୁଁ ମିକ୍ସ କଲି। ମାନେ ପାଣି ଆପଣ ଦେଖିଥିବେ, ମୁଁ ବହୁତ ହି କମ୍ ପାଣି ୟୁଜ୍ କଲି, ବେଶୀ ପାଣି ଆପଣ ୟୁଜ୍ କରିବେନି। ତ ତାକୁ ହାଲକା ଭାବରେ ହାତରେ ମସାଜ କରିବେ, ବେଶୀ ଜୋରେ ପ୍ରେସ୍ କରିବେନି, ନହେଲେ ଚାଉଳ ଭାଙ୍ଗିଯିବ। ତ ତାକୁ ଏମିତି ମିକ୍ସ କରିକି ଫାଙ୍କାରେ ଏମିତି ଛାଡ଼ିଦେବା। ଆଉ ଖରାରେ ନା ଭୁଲରେ ବି ରଖିବେନି, ନହେଲେ ସବୁତକ ଚାଉଳ ଭାଙ୍ଗିଯିବ। ତ ଫାଙ୍କାରେ ଏମିତି ଛାଡ଼ିଦେଲେ ଅଧଘଣ୍ଟା ଭିତରେ ସେ ଶୁଖିଯିବ, ତାପରେ ଆପଣ ପୂଜାରେ ୟୁଜ୍ କରିପାରିବେ। ତ ଏଠି ପୂଜା ପାଇଁ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି, ଧୁଆ ଧୁଇ ସବୁ କରିକି। ତ ଯେମିତିକି ଏଠି ଦୁଇଟି କଏନ୍ ରଖିଛି, ଗୋଟିଏ କଳସରେ ପକେଇବା ପାଇଁ ଆଉ ଗୋଟିଏ ନାଭି ଛେଦନ କରିବା ସମୟରେ ଦରକାର ହବ, ସେଥିପାଇଁ ସବୁ ରଖିଦେଇଛି। ତେଲ, ତା ସହିତ ଏଠି ରହିଛି ଯେମିତି ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ, ଚନ୍ଦନ, ସିନ୍ଦୁର, ତାପରେ ଆମର ହଳଦୀ, ଆଉ ଇତ୍ର ସବୁ ରହିଛି। ଆଉ ଏ ଥାଳିରେ ଠାକୁରଙ୍କ ଲାଗି ଯାହା ବି ଧୂପ ଦୀପ ଯାହା ବି ଲାଗିବ ସବୁ ରଖିଦେଇଛି। ଠାକୁରଙ୍କର ବସ୍ତ୍ର ଆଉ କିଛି ପୂଜାର ଯାହା ସବୁ ଲାଗିବ ଠାକୁରଙ୍କ ପାଇଁ ସେଇଟା ରଖିଛି। ଆଉ ଗୋଟେ ଧଳା କପଡ଼ା ବି ରଖିଦେଇଛି, ଯୋଉଥିରେ ଠାକୁରଙ୍କୁ ସ୍ନାନ କରିସାରିବା ପରେ ପୋଛିଦେବି। ଆଉ ଏପଟେ ଅଛନ୍ତି କାମଧେନୁ ଗାଈ, ଯାହାଙ୍କୁ ମୁଁ ପାଣିରେ ଟିକେ ଗଙ୍ଗାଜଳ ପକେଇକି ଭଲ ସଫା କପଡ଼ାରେ ପୋଛାପୋଛି କରିକି ଏଠି ରଖିଦେଇଛି। ଆଉ ସାଇଡରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଗୋଟିଏ ରହିଛି, ଯାହାଙ୍କୁ ମୁଁ ପୂଜା କରେନି, ବାସ୍ ଡେକୋରେସନ ହିସାବରେ ରଖିଥାଏ। ଆଉ ସେଠି ଲଡୁ ଗୋପାଳଙ୍କ ପାଖରେ ରଖିବି। ଆଉ ଆମ୍ବ ଡାଳ ମଧ୍ୟ ଧୁଆ ଧୁଇ କରିକି ରଖିଦେଇଛି। ଏପଟେ ଫୁଲ ରହିଛି, ଯେମିତିକି ହଳଦିଆ ଫୁଲ, ଯେମିତି ଗେଣ୍ଡୁ ଫୁଲ ହେଲା, ଏକ୍ଜୁରା ବି ରଖିଛି, ମଧୁମାଳତୀ ରଖିଛି। ତା ସହିତ ଅଁଳା ପତ୍ର ଏପଟେ ରହିଛି ଆମର, ତୁଳସୀ ପତ୍ର ପୁରା ଫୁଲ କରିକି ନେଇ ଆସିଛି, ଡାଲା ଫୁଲ କରିକି, ଏକ୍ଜୁରା ଫୁଲ ଆଉ ଟିକେ ଅଁଳା ପତ୍ର ବି। ତ ତାକୁ କଭର କରିକି ରଖିଦେଇଛି, କାହିଁକି ନା ପବନ ବାଜିଲେ ନା ଫୁଲ ଶୁଖିଯିବ। ଆଉ ପଲିଥିନରେ ଟଗର ଫୁଲ କିଛି ବାନ୍ଧିକି ମୁଁ ରଖିଦେଇଛି। ଏଠି ଦୁବ ବରକୋଳି ପତ୍ର, ତା ସହିତ ଦୁଇଟି କାକୁଡ଼ି ମଧ୍ୟ ରଖିଦେଇଛି। ଏଇ ବଡ଼ କାକୁଡ଼ିଟି ସେଥିରେ ଠାକୁରଙ୍କୁ, ମାନେ ରାତିରେ ଯେତେବେଳେ ଠାକୁରଙ୍କୁ ଶୁଆଇବି ନା, ଏଇ ବଡ଼ କାକୁଡ଼ି ଗୋଟିଏ ରଖିଛି, ଆଉ ଗୋଟେ କାକୁଡ଼ି ନାଭିଚ୍ଛେଦନ ପାଇଁ ମଧ୍ୟ ରଖିଦେଇଛି। ଏଠି ଶୁଭ ଖେଳୁଛି ପାଣିରେ। ତ ଡେକୋରେସନ ସବୁ ସରିଯିବା ପରେ ଠାକୁରଙ୍କୁ, ମାନେ ଲଡୁ ଗୋପାଳଜୀଙ୍କୁ ମୁଁ ଆଣିକି ବସେଇ ଦେଇଥିଲି। ତା ସହିତ କାମଧେନୁ ଗାଈ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଫୁଙ୍କିବା ଶଙ୍ଖ ସବୁକୁ ସ୍ଥାପନା କରିସାରିବା ପରେ ମୁଁ ଆଚମନ କରିଥିଲି। ଜନ୍ମାଷ୍ଟମୀର ବ୍ରତ ମୁଁ ନିର୍ଜଳା କରୁନାହିଁ, କାହିଁକି ନା ଲାଷ୍ଟ ଇୟର ନା ମୋ ଦେହ ବହୁତ ଖରାପ ହେଇଯାଇଥିଲା ଜନ୍ମାଷ୍ଟମୀ ପୂଜାରେ। ଝିଅ ବେଳରୁ ମୁଁ ଜନ୍ମାଷ୍ଟମୀ ବ୍ରତ କରି ଆସୁଥିଲି ଆଉ ନିର୍ଜଳା ରହି ଆସୁଥିଲି, କିନ୍ତୁ ଗତ ବର୍ଷ ଯୋଉ ଦେହ ମୋର ଖରାପ ହେଇଗଲା, ସକାଳ ପୂଜା ତ ମୁଁ କରିଦେଇଥିଲି, ଇଭିନିଂ ସମୟରେ ଦେହ ଏତେ ଖରାପ ହେଇଥିଲା, ଯେମିତିକି ବାନ୍ତି ହବା, ମୁଣ୍ଡ ବିନ୍ଧିବା ପ୍ରବଳ ହଉଥିଲା। ଲାଗୁନଥିଲା ଯେ ମୁଁ ଉଠିକିରି ସନ୍ଧ୍ୟା ପୂଜା କରିପାରିବି କିମ୍ବା ଭୋଗ ବଗେରା ବନେଇ ପାରିବି କି ରାତିରେ ଠାକୁରଙ୍କର ଜନ୍ମ କରେଇ ପାରିବି। ବହୁତ ମନ ଦୁଃଖ ହଉଥିଲା। ତ ସେଇଠି ଶୋଇ ଶୋଇକି ଠାକୁରଙ୍କୁ ବାସ୍ ରିକ୍ୱେଷ୍ଟ କରୁଥିଲି ମନେ ମନେ କି ପ୍ରଭୁ, ଆଜି ଦିନଟି ମୋ ଦେହ ଭଲ କରିଦିଅ, କାଲି ପଛେ ଖରାପ କରିବ, କିନ୍ତୁ ଆଜି ମତେ ସେବା କରିବାର ଟିକେ ସୁଯୋଗ ଦିଅ, ମୋ ଦେହ ଟିକେ ଆଜି ଭଲ କରିଦିଅ। ତ ଯେମିତି ମିରାକଲ ହେଲା ଭଳିଆ ପୁରା ଘଣ୍ଟେ 2 ଘଣ୍ଟାରେ ମୋ ଦେହ ଏକଦମ ଭଲ ଲାଗିଲା, ପୁରା ଫ୍ରେଶ ଲାଗିଲା, ଯେମିତି କିଛି ହେଇ ହିଁ ନଥିଲା। ସେଥିପାଇଁ ଏ ବର୍ଷ ନିର୍ଜଳା ବ୍ରତ ବିଲକୁଲ ବି ରଖିନଥିଲି। ମୋର ବିଲକୁଲ ବି ସାହସ ହେଲାନି ଏ ନିର୍ଜଳା ରଖିବା ପାଇଁ। ସକାଳେ ଯେତେବେଳେ ମନ୍ଦିର ଯାଇଥିଲି, ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ସେଠି ହିଁ ପ୍ରଭୁଙ୍କ ପାଦୁକା ପାଇ ଦେଇଥିଲି, କାହିଁକିନା ମନରେ ଥିଲା ଯେ ଏ ବର୍ଷ ତ ମୁଁ ନିର୍ଜଳା କରିବିନି। ତ ସେଥିପାଇଁ ଘରକୁ ଆସିକି ପାଣି ହିଁ ପିଇଥିଲି, ଫ୍ରୁଟ୍ସ ବଗେରା କିଛି ଖାଇନଥିଲି କି ଅଲଗା କିଛି ଜିନିଷ ଖାଇନଥିଲି, କେବଳ ପାଣି ପିଇକି ରହିଥିଲି ଦିନ ସାରା। ତ ଯେମିତି ପୂଜା ଆରମ୍ଭରେ ଆଚମନ କରିଥିଲି, ତାପରେ କଳସ ସ୍ଥାପନା କରିଥିଲି, ଅଖଣ୍ଡ ଦୀପଟିଏ ଲଗେଇଥିଲି। ସବୁ ଜାଗାରେ ପଞ୍ଚାମୃତ ସିଞ୍ଚନ କରିସାରିବା ପରେ ହାତରେ ଟିକେ ଅକ୍ଷତ, ଦୁବ ବରଗଳି ପତ୍ର ଆଉ ଫୁଲ ଟିକେ ଧରି ପଞ୍ଚଦେବତାଙ୍କୁ ଆବାହନ କରିଥିଲି ଆଉ ପୁଷ୍ପାଞ୍ଜଳି ଦେଇଥିଲି। ତା ଉପରେ ଲଡୁ ଗୋପାଳଜୀଙ୍କୁ ସ୍ନାନ କରେଇ ଦେଇଥିଲି। ସ୍ନାନ କରେଇ ସାରିବା ପରେ ଠାକୁରଙ୍କୁ ବେଶ କରେଇ ଦେଇଥିଲି। ବେଶ କରିସାରିବା ପରେ ଠାକୁରଙ୍କୁ ଯେମିତି ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ବରକୋଳି ପତ୍ର ସବୁଥିରେ ଚନ୍ଦନ ଲଗେଇକି ଠାକୁରଙ୍କୁ ଅର୍ପଣ କରିଥିଲି। ତାପରେ ମୟୂର ପୁଚ୍ଛ, ଠାକୁରଙ୍କ ପାଇଁ ବଂଶୀ ଆଣିଥିଲି। ନୂଆ ଜିନିଷ ଠାକୁରଙ୍କୁ କିଛି ଦିଆଯାଇଥାଏ ତ ଠାକୁରଙ୍କର ପ୍ରିୟ ହେଇଥାଏ ବଂଶୀ। ତ ସବୁ କିଛି ଠାକୁରଙ୍କୁ ଅର୍ପଣ କରିସାରିବା ପରେ ଆଳତି କରିଥିଲି ଆଉ ପରେ ଭୋଗ ଲଗେଇଥିଲି। ତାପରେ ମୁଁ ପଳେଇ ଆସିଥିଲି କିଚେନ୍ ଆଉ ଗ୍ୟାସରେ ମୁଁ ବସେଇ ଦେଇଥିଲି ଗୋଟେ କଡ଼େଇ। ତ ଏବେ ମୁଁ ନେଇଛି ନଡ଼ିଆର ଗୁଣ୍ଡ ଗୋଟିଏ ଗିନା ଆଉ ସେଥିରେ ଦେଇଦେଉଛି ଗୋଟିଏ ଗିନାରୁ ଟିକେ କମ୍ ଗୁଡ଼, ପାଉଡର ବାଲା ଗୁଡ଼। ତ ତାକୁ ଦେଇକି ଦୁଇଟି ଯାକ ଭଲ ଭାବରେ ମିକ୍ସ କରିନେଲି ଆଉ ସେଥିରେ ଏବେ ଗୁଜୁରାତିର ଗୁଣ୍ଡ ବି ଦେଇଦେଇଛି। କଡ଼େଇରେ ଏମିତି 4-5 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା, ଯେମିତିକି ଗୁଡ଼ ଭଲ ଭାବରେ ଯେମିତି ମେଲ୍ଟ ହେଇଯିବ। ମେଲ୍ଟ ହେଇଯିବା ପରେ ଗ୍ୟାସକୁ ଆମେ ବନ୍ଦ କରିଦେବା। ତାପରେ ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ତାକୁ ନଖ ଉଷୁମ ଥିବା ଅବସ୍ଥାରେ ହିଁ ଲଡୁ ବନେଇବା। ନଡ଼ିଆର କୋରା ଏମିତି ସାଧାରଣତଃ ଚିନିରେ କରାଯାଇଥାଏ, ତ ମୁଁ ଗୁଡ଼ରେ କରିଛି, ବହୁତ ହି ଝଟପଟ ହେଇଯାଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ହେଇଥାଏ। ତ ଏବେ ଆମ ନଡ଼ିଆର କୋରା ଏକଦମ ରେଡି।
ଅର୍ଦ୍ଧ ଭାଗେ ରୋହିଣୀ ବୃଷଭ ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର ଗଭୀର ମେଘନାଦ ଚକ୍ର ଅଧର ଓଷ୍ଠରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନେ ହୃଦେ ଶୋହେ ରତ୍ନ ପାଦୁକା ବେନି ପାଏ ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବ ଗୋଚର।
ଯେହେତୁ ଆଜି ଠାକୁରଙ୍କର ଜନ୍ମଦିନ, ତ ସ୍ପେଶାଲ ରେସିପି ତ ନିଶ୍ଚିତ ରୂପରେ ବନିବ। କିଚେନରେ ତ ବହୁତ ସମୟ ଯିବ। ତ ମଝିରେ ମଝିରେ ମୁଁ ଠାକୁରଙ୍କ ପାଖକୁ ଟିକେ ପଳଉଥିଲି, ବସିକି ଠାକୁରଙ୍କର ଯାହା ବି ରହିଛି ଟିକେ ଭଜନ କୀର୍ତ୍ତନ, ତା ସହିତ ଜନ୍ମାଷ୍ଟମୀ ବହି, ଏସବୁ ଟିକେ ବି ମଝିରେ ମଝିରେ ଯାଇକି ପାଠ କରିଦଉଥିଲି। ତ ଏବେ ମୁଁ କିଚେନରେ ଯେମିତିକି ଗୋଟେ ମସଲା ରେଡି କରୁଛି, ସେଥିରେ ମୁଁ ନେଇଯାଇଛି ଅଳ୍ପ କିଛି ଅଦା, ତା ସହିତ କାଜୁ ଆଉ ଚାରୁମଗଜକୁ କିଛି ସମୟ ଭିଜେଇକି ରଖିଦେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ସେଥିରେ ଦେଇଦେଇଛି 2 ପିସ୍ ପନିର ଆଉ ଅଳ୍ପ କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଯଦି ବଡ଼ ସାଇଜ୍ ଥିବ ତାହେଲେ ଫାଳେ ନେବେ, ଆଉ ଯଦି ଟିକେ ଛୋଟ ସାଇଜ୍ ଥିବ ସେଥିରୁ ଗୋଟେ ନେଲେ ଚଳିବ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଏପଟେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ। ସେଇ ଘିଅରେ ଟିକେ ଅଳ୍ପ କାଜୁ ଭାଜି ନେବା। କାଜୁ ଟିକେ ହାଲକା ଭାଜି ହେଲା ପରେ ତାକୁ ବାହାର କରି ଆଣିବା ଗୋଟେ ପ୍ଲେଟକୁ। ତାପରେ ସେଇ ଘିଅରେ ଦେଇଦେବା ଟିକେ ଚିନି।
ଠାକୁରଙ୍କ ଲାଗି ଯେତେବେଳେ ବି ଆମେ କିଛି ବି ପ୍ରସାଦ ବନେଇଥାନ୍ତି, ସେଥିରେ ସବୁ ଜିନିଷ ନୂଆ ବ୍ୟବହାର ହେଇଥାଏ, ଯେମିତିକି ଚିନି, ଲୁଣ, ମସଲା, ଘିଅ, ଏସବୁ ଜିନିଷ ଯେମିତି ନୂଆ ହେଇଥାଏ। ମାନେ ରେଗୁଲାର ମସଲା ଆମେ ଯାହା ବି ଘରେ ୟୁଜ୍ କରିଥାନ୍ତି, କିଚେନରେ ଆମର ଥାଏ, ସେସବୁ ଜିନିଷ ଆପଣ ପୂଜାରେ ୟୁଜ୍ କରିବେନି। ଇଏ ଆପଣଙ୍କର କୋଶ୍ଚିନ୍ ଥିଲା, ସେଥିପାଇଁ ଆପଣଙ୍କୁ ଜଣେଇଲି। ମୁଁ ସବୁ ଜିନିଷ ନୂଆ ନେଇଥାଏ। ତ ଚିନି ଯେମିତି ଟିକେ କ୍ୟାରାମେଲାଇଜଡ ହେଇଯିବ, ସେଥିରେ ଆମେ ଦେଇଦେବା ଅଧା କପ୍ ପାଣି। ପାଣିକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଦେଇଦେବା କ୍ଷୀର। ଏବେ ସେଇ କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି ଆଉ ଅନ୍ୟ ଗ୍ୟାସରେ ବସେଇଦେବି ଗୋଟେ କଡ଼େଇ। କଡ଼େଇ ଟିକେ ଗରମ ହେଇଯିବା ପରେ ସେଥିରେ ଦେଇଦେବା ତେଲ। ଆପଣଙ୍କର କୋଶ୍ଚିନ୍ ଥିଲା ଯେ ଦିଦି, ଆପଣ ଘିଅ କିମ୍ବା ତେଲ କୋଉଥିରେ ମାନେ ବ୍ୟବହାର କରୁଛନ୍ତି ଠାକୁରଙ୍କ ପ୍ରସାଦ ପାଇଁ? ମୁଁ କିଛି ଜିନିଷ ଘିଅରେ ବନେଇଥାଏ ତ ଆଉ କିଛି ଜିନିଷ ତେଲରେ ବନେଇଥାଏ। ଯେମିତିକି ପୁରୀ ହେଲା, ପିଠା ହେଲା, ପନିର ଛାଣିବା ହେଲା, ଏସବୁ ଜିନିଷ ମୁଁ ତେଲରେ କରିଥାଏ। ୟା ଭିତରେ ଆମର ପନିର ଭଲ ଭାବରେ ଛାଣି ହେଇଗଲାଣି ଆଉ ଛାଣିଥିବା ପନିରକୁ ମୁଁ ଏଇ ପାଣିରେ ମିକ୍ସ କରିଦେବି। ଇଏ ହେଉଛି ଗରମ ପାଣି। ଗରମ ପାଣିରେ ମୁଁ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ଯଦି ଆପଣଙ୍କର ପନିର ଟିକେ ହାର୍ଡ ଥାଏ, ସଫ୍ଟ ହେଇନଥାଏ, ତ ଛାଣିଥିବା ପନିରକୁ ସେମିତି ଗରମ ପାଣିରେ ପକେଇଦେଲେ ପନିର ଏକଦମ ସଫ୍ଟ ହେଇଯାଇଥାଏ। ତ ଏପଟେ ଶାଗୁ କ୍ଷୀରି ପାଇଁ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମରେ ଆମେ ଶାଗୁକୁ ପକେଇଦେବା। ଆଉ ଶାଗୁକୁ ମୁଁ ଯୋଉ ଭିଜେଇକି ରଖିଥିଲି, ତ ଭଲ ଭାବରେ ଶାଗୁ ଭିଜି ଯାଇଥିଲା, ଯେମିତି ଏକଦମ ପାଣି ପୁରା ସୋକ୍ କରି ନେଇଥିଲା, ଟିକେ ବି ପାଣି ନଥିଲା ସେଥିରେ। ଭିଜେଇକି ରଖିଥିବା ଶାଗୁକୁ ଏବେ ଆମେ କ୍ଷୀରରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ତାପରେ ଦେଇଦେବା ସେଥିରେ ଅଳ୍ପ କିଛି କେଶର। ଏବେ ଆପଣ ଦେଖନ୍ତୁ, ଶାଗୁ କେମିତି ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ଆଉ ଶାଗୁ ଯେତେବେଳେ ହେଇଯିବ ନା, ସେ ଉପରକୁ ଭାସିବ। ତ ସେଇ ସମୟରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ତାପରେ ଦେଇଦେବା ସେଥିରେ ଆମେ କିଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଦେଲେ କ୍ଷୀରିଟା ବହୁତ ହି ଭଲ ବାସ୍ନା ହେଇଥାଏ, ଟେଷ୍ଟ ମଧ୍ୟ ଭଲ ହେଇଥାଏ। ଶାଗୁର କ୍ଷୀରି ବହୁତ ହି ଜଲ୍ଦି ହେଇଯାଇଥାଏ, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ। ତ ଏବେ ଆମର ଶାଗୁର କ୍ଷୀରି ଏକଦମ ରେଡି ହେଇଗଲାଣି। ଆକୁ ଆଉ ବେଶୀ ସମୟ ଫୁଟେଇବାନି, ଗ୍ୟାସକୁ ବନ୍ଦ କରିଦେବା, କାହିଁକି ନା ଥଣ୍ଡା ହେବା ପରେ ଆଉ ଟିକେ ଗାଢ଼ା ହେଇଯିବ। ତ ଏପଟେ ଆଉ ଗୋଟିଏ କଡ଼େଇ ମୁଁ ବସେଇ ଦେଇଛି ଆଉ ସେଥିରେ ଦେଇଛି ଯୋଉଥିରେ ପନିର ଛାଣିଥିଲି, ସେ ପନିର ଛାଣିବା ତେଲରୁ ଗୋଟେ ବଡ଼ ଚାମଚ। ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ଦେଇ ଦେଇଥିଲି ଜିରା, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ତେଜପତ୍ର। ତାପରେ ସେଥିରେ ଦେଇଦେବା ଅଳ୍ପ କିଛି କାଟିକି ରଖିଥିବା ଅଦା ଆଉ ଗୋଟିଏ କଞ୍ଚା ଲଙ୍କା କଟା। ତାକୁ ଟିକେ ହାଲକା ଭାଜି ଦେଇ ସାରିବା ପରେ ସେଥିରେ ଦେଇଦେବା ଆମେ ମସଲାର ଗୁଣ୍ଡ, ଯେମିତିକି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ। ତ ମୁଁ ତାକୁ ଦେଇକି ଟିକେ ସମୟ ଭାଜି ଦେଇଥିଲି। ଆଉ ସେଥିରେ ପ୍ରଥମେ ମୋତେ ଦବାର ଥିଲା ବେସନ ଗୋଟେ ଚାମଚ। ବେସନ ଭାଜି ସାରିବା ପରେ ମୁଁ ଦହିକୁ ଦେଇଥାନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ମାନେ ଅନ୍ୟ ମନସ୍କରେ ଦହିକୁ ପ୍ରଥମେ ଦେଇ ଦେଇଥିଲି, ତାପରେ ବେସନ ଭାଜିଥିଲି। ତ ଦହିକୁ ନା ଭଲ ଭାବରେ ଫେଣ୍ଟିକି, ମାନେ ଯେମିତିକି ମିକ୍ସ କରିକି ଆପଣ ଦେବେ, କ୍ରିମି ଟେକ୍ସଚର କରିକି, ତାହେଲେ ଭଲ ହବ। ଦହିରେ ବେସନ ଭଲ ଭାବରେ ମିକ୍ସ ହେଇଯିବା ପରେ ସେଥିରେ ଆମେ ଦେଇଦେବା ବଟା ମସଲା। ବଟା ମସଲାକୁ 2-3 ମିନିଟ୍ ଏମିତି କଷିଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କସୁରୀ ମେଥି। ଦେଇସାରିକି ତାକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ତେଲ ସେପାରେଟ୍ ହେଇଯିବ। ତେଲ ମସଲା ଅଲଗା ହେଇଯିବା ପରେ ସେଥିରେ ଆମେ ଦେଇଦେବା ପାଣି। ପନିରକୁ ଯେଉଁ ଆମେ ଭିଜେଇକି ରଖିଥିଲେ, ତାର ପାଣି ଟିକେ ଦେବା, ସ୍ୱାଦ ଭଲ ହେଇଥାଏ। ଆଉ ଏବେ ଆପଣ ଦେଖନ୍ତୁ, ପନିରର କଲର ବହୁତ ହି ମସ୍ତ ଦେଖାଯାଉଛି। ତ ସବୁତକ ପନିର ଆମେ ସେ ପାଣିରେ ଦେଇଦେବା। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏମିତି ଫୁଟିଯିବା ପରେ ତରକାରୀ ଟିକେ ବହଳିଆ ହେଇଯିବ। ତାପରେ ଆମେ ଧନିଆ ପତ୍ର ଦେଇକି ଆମର ସାହି ପନିର ଏକଦମ ରେଡି। ପନିର ତରକାରୀ ସାରିକି ମୁଁ ପଳେଇ ଆସିଥିଲି ପୁଣି ଠାକୁରଙ୍କ ସେବା କରିବା ପାଇଁ, କାହିଁକିନା ସମୟ ହେଇଯାଇଥିଲା ଠାକୁରଙ୍କୁ ଲୁଚେଇବା ପାଇଁ। ତ ଠାକୁରଙ୍କର ଯାହା ବି ଅଳଙ୍କାର ରହିଥିଲା, ବସ୍ତ୍ର ରହିଥିଲା, ସବୁତକ ମୁଁ ଖୋଲି ଦେଇଛି ଆଉ ଠାକୁରଙ୍କୁ ଏଇ କାକୁଡ଼ି ଭିତରେ ରଖିଦେଇଛି। କାକୁଡ଼ି ଭିତରେ ଯାହା ବି ମଞ୍ଜି ଥିଲା, ତାକୁ ମୁଁ ବାହାର କରିଦେଇଥିଲି। ତଳେ କିଛି ଫୁଲ ଦେଇଥିଲି, ତା ଉପରେ କାକୁଡ଼ିକୁ ରଖିକି ପୁଣି ଫୁଲ ସାହାଯ୍ୟରେ ଠାକୁରଙ୍କୁ ପୁରା ଭଲ ଭାବରେ ଲୁଚେଇ ଦେଇଥିଲି। ଠାକୁରଙ୍କୁ ରଖିକି ଟିକେ ଆଳତି ମଧ୍ୟ କରିଦେଇଥିଲି। ତ ଏବେ ଠାକୁର ଏଠି ହିଁ ଲୁଚିକି ରହିଛନ୍ତି। ଯେତେବେଳେ 12ଟା ବାଜିଯିବ, ତାପରେ ଠାକୁରଙ୍କର ଜନ୍ମ ନୀତି ମୁଁ କରିବି। ଠାକୁରଙ୍କର ନୀତି ସରିବା ବେଳକୁ ହେଇଯାଇଥିଲା ସମୟ 8ଟା। ତାପରେ ପୁଣି ଥରେ ମୁଁ ପଳେଇ ଆସିଲି କିଚେନକୁ। ଯେମିତିକି ଯୋଉଥିରେ ସାହି ପନିର କରିଥିଲି, ସେଇ ପ୍ୟାନରେ ମୁଁ ଆଉ ଥରେ ତାକୁ ଧୁଆଧୁଇ କରିକି ଏବେ ଗ୍ୟାସରେ ବସେଇ ଦେଇଛି। ବେଶୀ ବାସନ କଲେ ମୁଁ ହିଁ ହଇରାଣ ହେଇଯିବି। ତ ଏବେ ଆମେ ଯୋଉ କଳା ଚଣାକୁ ସକାଳେ ଭିଜେଇକି ରଖିଥିଲେ, ଗୋଟେ କଳା ଚଣାର ଶୁଖା ମସଲା ରେଡି କରିବା। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ। ତ ବାସ୍, ବେଶୀ କିଛି ନାହିଁ। ଯେମିତିକି ପ୍ୟାନରେ ଟିକେ ଘିଅ ଦେଇଦେବା। ଘିଅ ଟିକେ ମାନେ ଗରମ ହେଇଯିବା ପରେ ଟିକେ ଜିରା, ସେଥିରେ ଟିକେ ଅଦା କଟା, ଟିକେ କଞ୍ଚା ଲଙ୍କା ମାନେ କାଟିଥିବା, ତାକୁ ଦେଇକି 2-3 ମିନିଟ୍ ଏମିତି ଭାଜିଦେବା। ସେଥିରେ ଦେଇଦେବା ସିଝାଇ ରଖିଥିବା ଆଳୁ। ଆଳୁ ଟିକେ ଘିଅରେ ଭାଜି ହେଇଯିବା ପରେ ସେଥିରେ ଆମେ ଦେଇଦେବା ଶୁଖା ମସଲା, ଯେମିତିକି ଧନିଆ ଗୁଣ୍ଡ ହେଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ବି ଆପଣ ଚାହିଁବେ ଦେଇପାରିବେ। ତ ସେତିକି ଦେଇକି ଆମେ 2-3 ମିନିଟ୍ ଭାଜିଦେବା। ତାପରେ ଆମେ ଦେଇଦେବା ସିଝେଇକି ରଖିଥିବା କଳା ଚଣା। କଳା ଚଣା ଦେଇସାରିକି ଆମେ ଦୁଇଟି କଟା ଟମାଟୋ ଦେଇଦେବା ଆଉ ତାକୁ ମାନେ ଗ୍ୟାସରେ ନା ସିମ୍ କରିକି ବସେଇଦେବା 5-7 ମିନିଟ୍ ପାଇଁ। ତ 5-7 ମିନିଟ୍ରେ ଯାହା ବି ପାଣି ରହିଥିବ, ଯେମିତିକି ଆମେ ସିଝିବା ସମୟରେ ବୁଟରେ ପାଣି ରହିଥାଏ, ସେଇ ପାଣି ସୋକ୍ ହେବା ଯାକେ। ତ ଶେଷରେ ଦେଇଦେବା ଟିକେ ଧନିଆ ପତ୍ର।
ଚାହିଁବେ ଯଦି ଉପରେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ବହୁତ ହି ଜଲ୍ଦି ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି ରେସିପି। ତ ଏପଟେ ବାସନ କୁସନ ବହୁତ ସାରା ପଡ଼ିଯାଇଥିଲା, ଏକଦମ କିଚେନ ମେସି ହେଇଥିଲା। ତ ମତେ ଆଉ ମାନେ ଯେମିତିକି ପୁରୀ ଛାଣିବା କି ପାମ୍ପଡ଼ ଛାଣିବା ବାକି ଥିଲା, ତ ଆଉ ବି ବିଲକୁଲ ବେଶୀ କିଛି ଭଲ ବନେଇବାକୁ ଭଲ ଲାଗିଲାନି। ଭାବିଲି ଆଗେ କିଚେନକୁ କ୍ଲିନ୍ କରିଦେବି। ବାସନ ମୁଁ ଧୋଉନଥିଲି, କାହିଁକି ନା ମତେ ବାରମ୍ବାର ଠାକୁରଙ୍କ ପାଖକୁ ଯିବାର ଥିଲା। ବାସନ ଧୋଇଲେ ଅଇଁଠା ପାଣି ଦେହକୁ ଛିଟକିବ, ତ ସେଥିପାଇଁ ହାଲକା ଯେତିକି ଦରକାର ହଉଥିଲା ମୁଁ ସେତିକି ବାସନ ହିଁ ଧୋଉଥିଲି। ତ ଏବେ ଠାକୁରଙ୍କୁ ତ ଶୁଆଇ ଦେଇଛି ଆଉ ଏବେ ଠାକୁରଙ୍କ ପାଖକୁ ଯିବାର ନାହିଁ। ତ ଭାବିଲି ଆରି ଭିତରେ କିଚେନକୁ ଭଲ ଭାବରେ କ୍ଲିନ୍ କରିଦେବି, ତାପରେ ଆରାମସେ ପୁରୀ ଛାଣିବି। ତ ଏପଟେ ବାସନ ଯାହା ବି ଥିଲା ସବୁ ଭଲ ଭାବରେ ସଫାସଫି କରିଦେଲି। ଆଉ ହଁ, ବେଲଣା କାଠି ପେଡି ପୁରୀ ପାଇଁ ନା ତାକୁ ବି ଧୋଇ ନଥିଲି, ମନେ ନଥିଲା। ତ ଲାଷ୍ଟରେ ତାକୁ ଧୁଆ ଧୁଇ କରି ଶୁଖେଇବାକୁ ରଖିଦେଇଛି। ଆଉ ଏପଟେ ଅଟାକୁ ଚକଟିକି ରଖିଦେଇଛି, ତା ଉପରେ ପାମ୍ପଡ଼ ରଖିଦେଇଛି ଛାଣିବା ପାଇଁ। କ୍ଷୀରି, ନଡ଼ିଆର କୋରା, ସାହି ପନିର, କଳା ଚଣାର ମସଲା ସବୁ ଏକଦମ ରେଡି ହେଇଯାଇଛି। ଆଉ ଏବେ ପୁରୀ ବାସ୍ ଛାଣିବି। ଏଥିରେ ମୁଁ ପନିର ଛାଣିଥିଲି, ଆକୁ ଟିକେ ଚା ଛଣାରେ ନା ଛାଣିଦେବି, ଯାହା ବି ଟିକେ ପନିରର ଯୋଉ ଗୁଣ୍ଡ ଟିକେ ଟିକେ ରହିଯାଇଛି ସେ ବାହାରିଯିବ। ଯେତେ ଯାହା ହେଲେ ବି ସଫା କିଚେନରେ କାମ କରିବାକୁ ନା ବହୁତ ହି ଶାନ୍ତି ଲାଗେ। କିଚେନ ଯେତେବେଳେ ସଫା କରିସାରିଲି, ବହୁତ ହି ଭଲ ଲାଗିଲା, ରିଲାକ୍ସ ଫିଲ୍ ହେଲା। ତ ଏପଟେ ତେଲକୁ ମୁଁ ବସେଇ ଦେଇଛି ଗରମ ହବା ପାଇଁ। ତାପରେ ପୁରୀ ଯାହା ସବୁ ଥିଲା ନା ବେଲିକି ରଖିଦେଇଛି। ଯେମିତି ବେଲିକି ରଖିଦେଲେ ନା ଜଲ୍ଦି ଜଲ୍ଦି ପୁରୀ ଛାଣି ହେଇଯିବ। ଆଉ ପୁରୀ ନା ବହୁତ ହି ବଢିଆ ଭାବରେ ଫୁଲୁଥିଲା। ପୁରୀ ଛାଣିବା ସମୟରେ ମୁଁ ଠାକୁରଙ୍କ ନାମ ଜପ ବି କରୁଥିଲି। ବାସନ ମାଜିବା ସମୟରେ ହଉ, ଘର ଝାଡୁ କରିବା ସମୟରେ, ଯେତେବେଳେ ଯାହା ବି କାମ କରୁଥିଲି, ଠାକୁରଙ୍କ ନାମ ଜପ ଚାଲୁଥିଲା। ପୁରୀ ପାମ୍ପଡ଼ ଛାଣି ସାରିବା ପରେ ଏଠି ଠାକୁରଙ୍କର ଥାଳି ମୁଁ ଲଗେଇ ଦଉଛି, କାହିଁକି ନା ପିଲାଙ୍କର ବି ଖାଇବା ସମୟ ହେଇଗଲାଣି, ସେମାନଙ୍କୁ ବି ଭୋକ ହେଲାଣି। ତ ପ୍ରଥମେ ଠାକୁରଙ୍କ ପାଇଁ ବାଢିକି ସବୁ ରଖିଦେବି, ତାପରେ ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ତ ଏଠି ମୋର ଥାଳି ଏକଦମ ରେଡି, ଲଡୁ, ପେଡା, ପୁରୀ, କ୍ଷୀରି, ପନିର ସବୁ ରଖିଦେଇଛି।
କେମିତି ଲାଗୁଛି? ଭଲ ଲାଗୁଛି? ପନିର ଭଲ ଲାଗୁଛି ବାବା? ଆଉ ଏଇଟା କଳା ଚଣାଟା, କଳା ଚଣା ସେଟା ଯୋଉ ବ୍ଲାକ୍ କଲର୍, ଭଲ ଲାଗୁଛି। ଆଉ କ୍ଷୀରି ଖାଇଲ? କ୍ଷୀରି ଖାଅ।
ଛୁଆମାନେ ତ ଏତେ ରାତି ଯାକେ ରହିବେନି, ସେଥିପାଇଁ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ବାକି ଆମେ ଦୁଇ ଜଣ ରହିଥିଲୁ, ପୂଜା ପରେ ଖାଇବୁ। ତ ଏବେ ମୁଁ ତୁଳସୀର ମାଳ ବି କରିଦେଇଥିଲି, ଯେମିତିକି ପିଲାମାନେ ଖାଇସାରିବା ପରେ କିଚେନରେ ସବୁ କାମ ସାରିକିନା ମୁଁ ପଳେଇଥିଲି ଭଲ ଭାବରେ ଫ୍ରେଶ୍ ହେବା ପାଇଁ, କାହିଁକିନା ସକାଳୁ ସେ ଶାଢ଼ୀ ପିନ୍ଧିଥିଲି ଆଉ ସେଥିରେ ସବୁତକ କାମ ମୁଁ କରିଥିଲି, କିଚେନ କାମ, ଘର କାମ ସବୁ, ଆଉ ଭଲ ଲାଗିନଥିଲା। ତ ସେଥିପାଇଁ ଭଲ ଭାବରେ ଫ୍ରେଶ୍ ହେଇକି ପୁଣି ଡ୍ରେସ୍ ଟିକେ ପିନ୍ଧିକି ପଳେଇ ଆସିଥିଲି, ଆଉ ଶାଢ଼ୀ ପିନ୍ଧିନଥିଲି ରାତିରେ। ତୁଳସୀର ମାଳ ଗୁନ୍ଥି ସାରିବା ପରେ ମୁଁ ଭାଗବତ ମହାପୁରାଣର ପାଠ କରୁଥିଲି ଆଉ ସେପଟେ ହଜବେଣ୍ଡ ଫୁଲମାଳ ତିଆରି କରୁଥିଲେ। ଏବେ ସମୟ 11:30।
ଗନ୍ଧ ପ୍ରସରଇ ପ୍ରକଟି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭାଗବତ ପାଠ କରିସାରିବା ପରେ ମୁଁ ପ୍ରଭୁଙ୍କର ମହାମନ୍ତ୍ର ଜପ କରୁଥିଲି। ତ ସମୟ ହେଇନଥିଲା, ସେଥିପାଇଁ ଠାକୁରଙ୍କର ନାମ ଜପ ମୋର ଚାଲିଥିଲା। ତ ହଜବେଣ୍ଡ ବି ସେପଟେ ସେ ତାଙ୍କର ମନେ ମନେ ଠାକୁରଙ୍କ ନାମ ଜପ କରୁଥିଲେ। ଆଉ ଏପଟେ ନା ସବୁ କିଛି ସଜାଡ଼ିକି ରଖିଦେଇଛି। ସମୟ ପାଖେଇ ଆସିଲାଣି, ଏ ତ ଠାକୁରଙ୍କର ଯେମିତି ଜନ୍ମ ସମୟ ପାଖେଇ ଆସିଲାଣି। ତ ଏଠି ନା ମୁଁ ମିଷ୍ଟି ପାଣି ରଖିଦେଇଛି, ପଞ୍ଚମୃତରେ ଯେମିତି ସ୍ନାନ କରେଇଦେବି। ତ ଘିଅ, ମହୁ, କ୍ଷୀର ଟିକେ ରଖିଦେଇଥିଲି ବୋଟଲରେ, ମାନେ ଯେତେବେଳେ ରେସିପି ବନଉଥିଲି ନା ସେଇ ସମୟରେ ଟିକେ କ୍ଷୀର ରଖିଦେଇଥିଲି, କଞ୍ଚା କ୍ଷୀର। ତ ପଞ୍ଚମୃତରେ ସ୍ନାନ କରିବା ପାଇଁ ସବୁ କିଛି ରେଡି କରିଦେଇଛି। ଆଳତି କରିବା ପାଇଁ ଦୀପ ଧୂପ ସବୁ ସଜାଡ଼ିକି ରଖିଦେଇଛି। ବାସ୍, ଏବେ ସମୟକୁ ଅପେକ୍ଷା ଯେ ପ୍ରଭୁଙ୍କର କେତେବେଳେ ସମୟ ହବ, ପ୍ରଭୁ ବାହାରିକିରି ଆସିବେ। ତ ଏବେ ଟାଇମ ଯେମିତି ଦେଖୁଛନ୍ତି 12ଟା ପାଖାପାଖି ହେଇ ଆସିଲାଣି। ପ୍ରଭୁ ଶ୍ରୀ ଲଡୁ ଗୋପାଳଙ୍କର ଆଗମନ ହବାକୁ ଆଉ କିଛି ମୁହୂର୍ତ୍ତ ବାକି ଅଛି। ତ ତା ଭିତରେ ମୁଁ ଏବେ ସବୁ ଜିନିଷ ରେଡି କରିଦେବି। ତ ଥାଳି ମୁଁ ଏଠି ନେଇଯାଇଛି ପିତ୍ତଳର, ଆଉ ସେଥିରେ ଏବେ ସ୍ୱାସ୍ତିକ ମୁଁ ବନେଇଦେବି। ସ୍ୱାସ୍ତିକ ଆଙ୍କି ସାରିଲା ପରେ ଏ ଯୋଉ ଅଷ୍ଟଗନ୍ଧ ଚନ୍ଦନ, ସେଇଥିରେ ହିଁ ମୁଁ ସ୍ୱାସ୍ତିକ ଆଙ୍କିଛି। ତାପରେ ଗୋଟିଏ ତୁଳସୀ ପତ୍ର ରଖିଦେବି ଆଉ ଫୁଲରେ ସଜେଇଦେବି। ହେଇଗଲା ପ୍ରଭୁ ଶ୍ରୀ ଲଡୁ ଗୋପାଳ ଙ୍କର ଜନ୍ମ। ଜନ୍ମ ହେଇସାରିବା ପରେ ମୁଁ ଏଠି କାକୁଡ଼ିକୁ କାଟି ଦଉଛି। ନାଭିଚ୍ଛେଦନ ଯୋଉ ପ୍ରୋସେସ ଥାଏ, ତାକୁ ନା କ୍ଲକ୍ ୱାଇଜ କାଟିବାକୁ ପଡିଥାଏ କଏନରେ। ତ କାଟି ସାରିବା ପରେ ଆମେ ଅଭିଷେକ କରିଥିଲୁ, ମହା ଅଭିଷେକ, ମହାସ୍ନାନ ଠାକୁରଙ୍କର କରିଥିଲୁ। ଗତ ବର୍ଷ ଏଇ ଭିଡିଓଟି ସ୍କିପ୍ ହେଇଯାଇଥିଲା, ସେଥିପାଇଁ ଏଥରକ ମୁଁ ବିଲକୁଲ ରିସ୍କ ନେବାକୁ ଚାହୁଁନଥିଲି। ତ ହଜବେଣ୍ଡକୁ ଦେଇଥିଲି ସେ ଦାୟିତ୍ୱ।
କି ମୁଁ ତ ପୂଜାରେ ବ୍ୟସ୍ତ ରହିବି, ପୂଜା ସମୟରେ ମୋର ମନେ ରହିବନି, କୋଉଠି ମୁଁ ପଜ୍ କରିଦେଇଥିବି ଆଉ ତାପରେ ଅନ୍ କରିବାକୁ ଭୁଲି ଯାଇଥିବି। ତ ତମେ ଟିକେ ଚାହିଁଥିବ ତ ଭିଡିଓ ଯେମିତି ଭଲ ଭାବରେ ମାନେ ସୁଟ୍ ହେଇପାରିବ। ଲଡୁ ଗୋପାଳଙ୍କର ଜନ୍ମ ହେଇସାରିବା ପରେ ଠାକୁରଙ୍କୁ ମହାସ୍ନାନ କରାଯାଇଥାଏ। ତ ଆମେ ପ୍ରଥମେ ପଞ୍ଚାମୃତରେ, ଯେମିତିକି କ୍ଷୀରରେ, ଦହିରେ, ମହୁ, ଘିଅ, ତାପରେ ମିଶ୍ରି ପାଣିରେ ଭଲ ଭାବରେ ଠାକୁରଙ୍କୁ ଅଭିଷେକ କରିଥିଲୁ। ତାପରେ ନା ସହସ୍ର ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ମହାସ୍ନାନ ଫଳରେ ହଉ, ଫୁଲରେ ହଉ, ଠାକୁରଙ୍କୁ କରାଯାଇଥାଏ। ତ ସେଥିପାଇଁ ମୁଁ ଫଳ ଆଉ କିଛି ଫୁଲ ଦୁଇଟି ଯାକ ମିଶେଇକି ରଖିଥିଲି। ସେଥିରେ ଠାକୁରଙ୍କୁ ମହାସ୍ନାନ କରେଇଥିଲୁ ସହସ୍ର ଜଳରେ। ତାପରେ ଲଡୁ ଗୋପାଳଙ୍କୁ ମୁଁ ଭଲରେ ପୋଛାପୋଛି କରିଦେଇଥିଲି ଆଉ ଏଥର ହଜବେଣ୍ଡ ଲଗେଇ ଦେଇଥିଲେ। ମୁଁ ତ ସବୁବେଳେ ଲଗେଇ ଦେଇଥାଏ, କିନ୍ତୁ ସ୍ପେଶାଲ ଦିନରେ ମୁଁ ପିଲାଙ୍କୁ ନହେଲେ ହଜବେଣ୍ଡକୁ ଦେଇଥାଏ, ସେମାନେ ସେବା କରିଥାନ୍ତି। ତାପରେ ଠାକୁରଙ୍କୁ ମୁଁ ସୁନ୍ଦର ଭାବରେ ସଜ କରିଦେଇଥିଲି, ବେଶ କରିଦେଇଥିଲି। ଆଉ ଆପଣ ବିଲିଭ କରିବେନି, ଠାକୁର ବେଶ ହେଇସାରିବା ପରେ ବହୁତ ହି କ୍ୟୁଟ୍ ଲାଗୁଥିଲେ, ବହୁତ ହି ସୁନ୍ଦର ଲାଗୁଥିଲେ। ତାପରେ ଆମେ ମିଶିକି ଆଳତି କରିଥିଲୁ ଆଉ ଭୋଗ ମିଶିକି ଅର୍ପଣ କରିଥିଲୁ। କିଛି ଭୋଗ ମୁଁ ଠାକୁରଙ୍କୁ ଖୁଆଇ ଦେଇଥିଲି ତ ଆଉ କିଛି ଭୋଗ ହଜବେଣ୍ଡ ମଧ୍ୟ ଖୁଆଇ ଦେଇଥିଲେ। ତାପରେ ମୁଁ ଗୋମାତାଙ୍କୁ ମଧ୍ୟ ପ୍ରସାଦ ଟିକେ ଅର୍ପଣ କରିଥିଲି। ତାପରେ ଠାକୁରଙ୍କର ଯୋଉ ଝୁଲଣା ଥିଲା, ତାକୁ ଆମେ ସଜ କରିକି ଝୁଲେଇଥିଲୁ।
की जय, कन्हैया लाल की, हाथी घोड़ा पाल की जय, कन्हैया लाल की, हाथी घोड़ा पाल की जय, कन्हैया लाल की।
ଆଜିର ଦିନରେ ଗୋଟିଏ ମୁହୂର୍ତ୍ତ ବି କୋଉଠି ବିଶ୍ରାମ ନେବାକୁ ମତେ ସମୟ ନଥିଲା। ଦେହ ତ ମାନେ ସମୟ ସମୟରେ ଥକି ବି ଯାଉଥିଲା। ତଥାପି ନା ଏତେ ସବୁ ଭିତରେ ବି ବହୁତ ହିଁ ଖୁସି ଲାଗୁଥିଲା ଠାକୁରଙ୍କର ସେବା କରିବା ପାଇଁ। ତ ସବୁ କିଛି ସରିଯିବା ପରେ ଠାକୁରଙ୍କ ପାଖରେ ଯାହା ଭୋଗ ଲଗେଇଥିଲି ତାକୁ ଉଠେଇକି ନେଇଥିଲି। ବାକି ପେଡ଼ା ଯାହା ଭୋଗ ଲଗେଇଥିଲି, ସେଇଟା ଠାକୁରଙ୍କ ପାଖରେ ରଖିଥିଲି। ଲିଚୁ ଲାଇଟ୍ ଯୋଉଟା ସେଲୋଟେପ୍ ସାହାଯ୍ୟରେ ଲାଗିଥିଲା, ସେ ଟିକେ ଖସି ଯାଇଥିଲା। ତ ଅଖଣ୍ଡ ଦୀପ ଲାଗିଥିଲା, କାଳେ ରାତିରେ ଖସିଯିବ ବୋଲି ତ ମୁଁ ପୁରା ଖୋଲି ଦେଇଥିଲି ଲିଚୁ ଲାଇଟ୍। ମାନେ ଉପରେ ଯାହା ଲାଗିଥିଲା ସେସବୁ ଖୋଲି ଦେଇଥିଲି। ତଳେ ଯାହା ବି ଜିନିଷପତ୍ର ରହିଥିଲା ସବୁକୁ ସଜାଡ଼ିକି ରଖିଦେଇକି ପୋଛାପୋଛି କରିକି ପୁରା ପରିଷ୍କାର କରିଦେଇଥିଲି। ତ ଏସବୁ ସରିବାକୁ ପାଖାପାଖି 1:30 ସମୟ ହେଇଯାଇଥିଲା। ତାପରେ ଆମେ ଖାଇଥିଲୁ। ଆଉ ହଁ, ଆମର ପରିବାର ସଦସ୍ୟ ସ୍ନେହା ମ୍ୟାମ୍, ତାଙ୍କ ଜ୍ୱାଇଁଙ୍କର ବାର୍ଥଡେ ଆଜି। ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ଆପଣଙ୍କର ଜନ୍ମ, ମୁଁ କ'ଣ ବା ଆଶୀର୍ବାଦ ଦେବି? ପ୍ରଭୁ ଆପଣଙ୍କୁ ସବୁ ବିପଦରୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଲାଇଫରେ ବହୁତ ଆଗକୁ ଯାଅ, ବହୁତ ସକ୍ସେସ୍ ପାଅ। ପୁରା ପରିବାରକୁ ପ୍ରଭୁ ସବୁବେଳେ ସହାୟ ହେଇଥାନ୍ତୁ। ତ ବାସ୍, ଏମିତି କିଛି ଜନ୍ମାଷ୍ଟମୀ ମୋର ବିତିଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।